କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ନେଇଛନ୍ତି ସମସ୍ତ ଆଗୁଆ ପଦକ୍ଷେପ। ବିଶେଷ କରି କୋଭିଡ-19 ହସ୍ପିଟାଲ ଖୋଲିବା ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଛି। ବିଭିନ୍ନ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ 150 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ତିନିଟି ଭେଣ୍ଟିଲେଟର ଏବଂ 10ଟି ଆଇସିୟୁ ସହିତ 150ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏହି ସ୍ୱତନ୍ତ୍ର କୋଭିଡ ଚିକିତ୍ସାଳୟକୁ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ପରିଦର୍ଶନ କରିଛନ୍ତି।
ଆଜି ଆମେ କୋଭିଡ ହସ୍ପିଟାଲ ଲଞ୍ଚ କରୁଛୁ। ସେ ଫଙ୍କସନାଲ ଆରମ୍ଭ ହେବ ଆଇସୋଲେସନ୍ସ ବେଡ୍। ସେଇଟା 150 bedded capacity, 140 isolation bed ଅଛି और 10 ICU ହେବ। और ମୋର ଆଶା, କନ୍ଧମାଳବାସୀଙ୍କୁ ବି ମୋର ଅନୁରୋଧ, ଏତିକି କାପାସିଟି ଅଛି, ବଟ୍ ମୁଁ ସବୁ କନ୍ଧମାଳବାସୀଙ୍କୁ ଅନୁରୋଧ କରୁଛି, ଏଇଠି କିଏ ବି ଆସିବାର ନାହିଁ, because ଆସନ୍ତୁ ନାହିଁ, because ଏ ତିନିଟା ଜିନିଷ ଘରରେ ଫଲୋ କରନ୍ତୁ, ଘର ଭିତରେ ରହନ୍ତୁ और କେତେବେଳେ ଦରକାର ପଡ଼ିବ ଟିକେ ବାହାରିବେ, ମାସ୍କ ପିନ୍ଧିକି ଯିବେ और ସୋସିଆଲ ଡିଷ୍ଟାନ୍ସ ରଖିବେ।